ଜଗବନ୍ଧୁ, ଅର୍ଚ୍ଚନା ଆଉ ଏବେ ଖଗେଶ୍ୱର, ଏଇ ବ୍ୟକ୍ତି କିଏ ଅଟନ୍ତି? ଖଗେଶ୍ୱରଙ୍କୁ ନେଇ ଏବେ ଗଣମାଧ୍ୟମରେ କାହିଁକି ଚର୍ଚ୍ଚା? ତେବେ ଖଗେଶ୍ୱରଙ୍କ ଫଟୋ ଗଣମାଧ୍ୟମରେ ଏବେ ଚର୍ଚ୍ଚାରେ ରହିଛି। ଆଉ ଏହାର କାରଣ ହେଉଛି ଖଗେଶ୍ୱର ସହିତ ଜଗବନ୍ଧୁ ଆଉ ଅର୍ଚ୍ଚନାଙ୍କ ଲିଙ୍କ। ଜଣେ ଯୁବତୀ ଯିଏକି ଖଗେଶ୍ୱର, ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ବିରୋଧରେ ଥାନାରେ ଅଭିଯୋଗ ଦେଇଥିଲେ। ଜଗବନ୍ଧୁ ଚାନ୍ଦ ଆଉ ଖଗେଶ୍ୱରଙ୍କ ନାଁ ବି ଉଲ୍ଲେଖ ରହିଥିଲା ଏଫଆଇଆର କପିରେ। ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ଅର୍ଚ୍ଚନା ନାଗକୁ ଗିରଫ କରିଛି। ତାଙ୍କ ବିରୋଧରେ ନୂଆପଲ୍ଲୀ ଆଉ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିବା ସୂଚନା ବି ଦେଇଥିଲେ ଭୁବନେଶ୍ୱର ଡିସିପି। ତେବେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିବା ବେଳେ ଅସୁସ୍ଥତା ଯୋଗୁଁ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ନୋଟିସ୍ ଜାରି କରିଛି ପୋଲିସ। ହେଲେ ଜଗବନ୍ଧୁ କାହାକୁ ଧରାଛୁଆଁ ହିଁ ଦେଉନାହାନ୍ତି। ହେଲେ କୁଆଡ଼େ ଗଲେ ଏଫଆଇଆର ନାଁ ଥିବା ଖଗେଶ୍ୱର, ଅର୍ଥାତ୍ ଏହି ବ୍ୟକ୍ତି ଜଣକ? କିଛି ଫଟୋ ଦେଖନ୍ତୁ। ଦୋସ୍ତି ୟାରିର ଏଇ ମିଜାଜରେ ଏକାଠି ଖାଉଛନ୍ତି, ଏକାଠି ବୁଲୁଛନ୍ତି ଆଉ ବସୁଛନ୍ତି ମଧ୍ୟ। ସୂଚନା ଅନୁସାରେ କଟକ ସଦର ନିଆଳି ଅଞ୍ଚଳର ଏହି ଖଗେଶ୍ୱର ରସୁଲଗଡ଼ରେ ଏକ ଛୋଟ ଦୋକାନ କରିଥିଲା। ଜଗବନ୍ଧୁଙ୍କ ସହିତ ମିଶିବା ପରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଉଭୟ ମିଶି ଏକ ପୁରୁଣା ଗାଡ଼ିର ଶୋରୁମ୍ ବି କରିଥିଲେ। ଏହା ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ, +2 ପାଠ ପଢ଼ିଥିବା ଜଗବନ୍ଧୁ ଦିଲ୍ଲୀ ଚାଲି ଯାଇଥିଲା। ଏକ ଫିନାନ୍ସ କମ୍ପାନୀରେ କାମ କରିବା ପରେ ଫେରିଥିଲା ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ଏକ ପୁରୁଣା ଗାଡ଼ିର ଶୋରୁମ୍ ମଧ୍ୟ କରିଥିଲା। ତେବେ ଏଥିରେ ତାର ପାର୍ଟନର ଥିଲା ଖଗେଶ୍ୱର। ଖଗେଶ୍ୱର ମଧ୍ୟ ଗାଁରେ ଅର୍ଚ୍ଚନା ଭଳି ବଡ଼ ବଡ଼ ବିଲ୍ଡିଂ କରି ରଖିଛି। ତେବେ ରାଜନେତା, ନେତା, ପ୍ରଡ୍ୟୁସର ଆଉ ଫିଲ୍ମ ଷ୍ଟାରମାନଙ୍କୁ ଫସାଇବା ପାଇଁ ହେଲେ ଗୋଟିଏ ବଡ଼ ନେଟୱାର୍କର ଆବଶ୍ୟକତା ପଡ଼େ। ତେବେ ଦୁଇ ଜଣ ରାଜା ରାଣୀଙ୍କର ଇଏ ହେଉଛନ୍ତି କି ପ୍ରଧାନମନ୍ତ୍ରୀ? ତେବେ ଜଣେ ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଆଉ ଖଗେଶ୍ୱରଙ୍କୁ ଥାନାକୁ ଡାକିଥିଲା ପୋଲିସ ଆଉ ପଚରା ଉଚରା ପରେ ଅଣ୍ଡରଟେକିଂ ଲେଖି ଛାଡ଼ି ବି ଦେଇଥିଲା। ପୋଲିସ ବିନା ଅନୁମତିରେ ସେମାନେ ଭୁବନେଶ୍ୱର ଛାଡ଼ି ପାରିବେ ନାହିଁ ବୋଲି ମଧ୍ୟ କୁହାଯାଇଛି। ଧୀରେ ଧୀରେ ରହସ୍ୟମୟ ହେବାରେ ଲାଗିଛି ଅର୍ଚ୍ଚନାଙ୍କ କେସ୍। ଏଣେ ଅର୍ଚ୍ଚନାଙ୍କୁ ମୁକୁଳାଇବା ପାଇଁ ଗୋଟିଏ ଲୟରମାନଙ୍କ ଫୌଜ ବି ତିଆରି ହୋଇସାରିଛି। ତେବେ ଅର୍ଚ୍ଚନାଙ୍କର ବେଲ୍ ପିଟିସନ ଖାରଜ ହେବା ପରେ ଏବେ ଅର୍ଚ୍ଚନାଙ୍କୁ ଝାରପଡ଼ାରେ ଦିନ କାଟିବାକୁ ପଡ଼ିବ। ହେଲେ ପ୍ରଶ୍ନ ସେଇଠି ରହୁଛି, ଏହା ଭିତରେ କିଏ କିଏ ରହିଥିଲେ ଯେଉଁମାନେ ସମସ୍ତଙ୍କୁ ଗୋଟାକ ପରେ ଗୋଟେ ହନି ଟ୍ରାପ୍ର ଶିକାର କରି ଟଙ୍କା ଶୋଷୁଥିଲେ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।